ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି ସରକାର ଚଞ୍ଚକତା କରୁଥିବା ଅଭିଯୋଗ କରି ଆଜି ସିମୁଳିଆ ବିଜେପି ତରଫରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବରରୁ ଜଣାଯାଏ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଅଭିଳଷିତ ଯୋଜନା, କିନ୍ତୁ ରାଜ୍ୟ ସରକାର ଏହି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନା ଫଳକରେ ଛୋଟ ଅକ୍ଷରରେ ପ୍ର ଆ ଯୋ ଗ୍ରାମୀଣ ଲେଖି ଚଞ୍ଚକତା କରି ବିଜୁବାବୁଙ୍କ ଫଟୋର ଲୋଗୋ ସହ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଯୋଜନା ଲେଖି ନିର୍ମିତ ଘରର ଷ୍ଟିକର ମରାଯାଉଛି ବୋଲି ବିଜେପି ଅଭିଯୋଗ ଉଠାଇଛି। ଏହି କାର୍ଯ୍ୟକୁ ବିରୋଧ କରି ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଯୁବ ନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରୁ ଏକ ଶୋଭାଯାତ୍ରାରେ ବାହାରି ସିମୁଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପଦ୍ମଲୋଚନ ପଣ୍ଡା ନବୀନ ସରକାରଙ୍କ ଏହି ଚଞ୍ଚକତା ମନୋଭାବ ଏବଂ ବ୍ଲକ ସ୍ତରରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି କାର୍ଯ୍ୟକୁ ନିଜ ବକ୍ତବ୍ୟରେ ବିରୋଧ କରିଥିଲେ। ପରେ ଯୁବ ନେତା ନୀଳମାଧବ ପଣ୍ଡା ନୂତନ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ଅନ୍ୟ ନେତା ମଧ୍ୟରୁ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ରମେଶ ସାହୁ, ରମୁ ପଟ୍ଟନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ନେତା ଓ ମଣ୍ଡଳ ସଭାପତିମାନେ ନିଜ ବକ୍ତବ୍ୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଶେଷରେ ସରକାରଙ୍କ ଚିଠି ଚିରିବା ସହିତ ଏକ ଟିମ୍ ସିମୁଳିଆ ଥାନାକୁ ଯାଇ ଆଇଆଇସି ପରଶୁରାମ ସାହୁଙ୍କୁ ଏତଲା ଦେଇଥିବା ଦେଖିବାକୁ ମିଳିଛି।
ଆଜି ଆମେ ବିଜେପି ଦଳ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନବୀନ ପଟ୍ଟନାୟକ ତାଙ୍କ ନାଁରେ ବାହାବା ନେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେଉଁ ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା। ଏ ଜିନିଷକୁ ଆମେ ତୁରନ୍ତ ବିରୋଧ କରୁଛୁ। ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଉ। ତେଣୁ ଆଉ ଗୋଟେ କଥା, ନିରୀହ ବ୍ଲକରେ ଏ ବ୍ଲକଟା ରହିଛି ବିଜେଡି ଶାସନ ହେବ, ବିଜେଡି ପାଇଁ ବ୍ଲକଟା ରହିଛି, ଏଇଟା ଅଲଗା ଦଳ ପାଇଁ ବ୍ଲକଟା ରହିଛି। ତେଣୁ ମୁଁ ଅନୁରୋଧ କରୁଛି, ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି ଯେ ସବୁ ଲୋକଙ୍କର କାମ ହଉ।
ଯେଉଁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରିକି ବିଜୁ ପକ୍କା ଘର ନାମରେ ନାମିତ କରିଛି ନବୀନ ପଟ୍ଟନାୟକ ସରକାର, ଯେ ଜନସାଧାରଣଙ୍କୁ ସେ ଭକୁଆ ବନେଇ ଦେଇଛି। ନିଜର ତ ଦେବାର କୌଣସି ସକ୍ଷମ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥକୁ ଆଣିକି ଏଠି ନିଜ ନାମରେ ନାମିତ କରି ଜନସାଧାରଣଙ୍କୁ ଭୋଟ ମାନେ ସାଧାରଣଙ୍କୁ ହେଉଛି ବୋକା ବନଉଛି ଯେ କ'ଣ କହୁଛି ନା ମୁଁ ହେଉଛି ଦେଉଛି କେନ୍ଦ୍ରର ପଇସା, କିନ୍ତୁ ଦେଖିଲା ବେଳକୁ ନିଜେ ହେଉଛି ବାବା ନେଉଛି। ତ ସେଥିପାଇଁ ଆଜି ଆମେ ଯେଉଁ ଜନସାଧାରଣ ମାନେ ଆସି ଆଜି ଯେଉଁ ଆମର ବ୍ଲକ ଆଗରେ ଯେଉଁ ଆମେ ଆଜି ବ୍ଲକର ପ୍ରଶାସନକୁ କିମ୍ବା ବିଡ଼ିଓ ମହୋଦୟଙ୍କୁ ଆଜି ଆମେ ଚେତାବନୀ ଦେଇ ଯାଉଛୁ, ଯଦି ୟାର କୌଣସି ସୁଧାର ନ ଆଣନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଯଦି ସେମାନେ ତାଙ୍କର ପ୍ରାପ୍ୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଶୀଘ୍ର ଏଇ ମାସ ଭିତରେ ଯଦି ସୁଧୁରି ଗଲେ ତ ଭଲ କଥା, ନହେଲେ ମାସ ଭିତରେ 10-15 ହଜାର ଲୋକ ନେଇ ଆମେ ବ୍ଲକ ଆଗରେ ପୁରା ବସିବୁ। ପ୍ରତି କାଗଜକୁ ଆମେ ତନ୍ନ ତନ୍ନ କରିକି ଦେଖିବୁ ସାଧାରଣ ଲୋକଙ୍କୁ ଏମାନେ ନ୍ୟାୟ ଦେଇଛନ୍ତି କି ନାହିଁ।